ଅଯୋଧ୍ୟାରୁ ଅକ୍ଷତ କଳସ ଆସି ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଭୁ ଶ୍ରୀରାମ ମନ୍ଦିର ଟ୍ରଷ୍ଟ ତରଫରୁ ନିମନ୍ତ୍ରଣ ସ୍ୱରୂପ ଅକ୍ଷତ ଚାଉଳ ସହ ପ୍ରଭୁ ଶ୍ରୀରାମଙ୍କ ଫଟୋ ଚିତ୍ର ଓ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ପରିବାରକୁ ବଣ୍ଟନ କରାଯିବ। ଆଗାମୀ ଜାନୁଆରୀ 1 ତାରିଖରୁ ଆଜିର ଏହି ଗୌରବମୟ ସମୟଟି ନିଶ୍ଚୟ ରୂପେ ସନାତନ ଧର୍ମର ବିଜୟ ହୋଇଛି। ପ୍ରତ୍ୟେକ ଭାରତୀୟ ନିଶ୍ଚୟ ରୂପେ ଗର୍ବ କରିବେ ଆମେ ହିନ୍ଦୁ ବୋଲି। ବହୁ ପ୍ରତୀକ୍ଷା ସମୟର ଅନ୍ତ ଘଟି ପ୍ରଭୁ ଶ୍ରୀ ରାମଲାଲା ନିଜ ଭବ୍ୟ ମନ୍ଦିରକୁ ଫେରିଛନ୍ତି। ଆସନ୍ତା ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାଠାରେ ବିଗ୍ରହ ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ହେବ। ଆମର 500 ବର୍ଷରୁ ଉର୍ଦ୍ଧ୍ୱ ସମୟର ଅନ୍ତ ଘଟି ଆମ ପିଢ଼ିର ସୌଭାଗ୍ୟ ଯେ ଆମେ ହିଁ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାର ସୌଭାଗ୍ୟ ପ୍ରାପ୍ତି କରିଛୁ। ଏଣୁ ଏହି ଐତିହାସିକ ଦିନକୁ ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଧର୍ମାନୁଷ୍ଠାନରେ, ପ୍ରତ୍ୟେକ ମନ୍ଦିରରେ ଦୀପ ଜାଳି ଭଗବାନ ଶ୍ରୀରାମଙ୍କର ସ୍ୱାଗତ କରିବା ବୋଲି ସୁବର୍ଣ୍ଣପୁର ଜିଲ୍ଲାର ରାମନିଧି ସଂଗ୍ରହର ମୁଖ୍ୟ ଗଦାଧର ବାରିକ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।